କ୍ରିକେଟ ସହ ବଲିଉଡ ଯୋଡ଼ି ହୋଇଯାଏ, ଲୋକଙ୍କର କ୍ରେଜ୍ କାହିଁ କେତେ ବଢ଼ିଯାଏ। ମଙ୍ଗଳବାର ରିଲିଜ୍ ହୋଇଛି 1983 ବିଶ୍ୱକପ୍ରେ ଭାରତ ବିଜୟ କାହାଣୀ ଆଧାରିତ ଫିଲ୍ମ 83ର ଟ୍ରେଲର। ଖୁବ୍ କମ୍ ସମୟ ମଧ୍ୟରେ ଏହି ଟ୍ରେଲର ବହୁ ପ୍ରଶଂସା ସାଉଁଟିଲାଣି।
1983 ବିଶ୍ୱକପ୍ରେ ଭାରତର ଐତିହାସିକ ବିଜୟ କାହାଣୀକୁ ନେଇ ଚଳଚ୍ଚିତ୍ର 83। ମଙ୍ଗଳବାର ରିଲିଜ୍ ହୋଇଛି ଫିଲ୍ମର ଟ୍ରେଲର। ଖୁବ୍ କମ୍ ସମୟ ମଧ୍ୟରେ ଏହି ଟ୍ରେଲର ସିନେମା ପ୍ରେମୀଙ୍କର ଢେର ପ୍ରଶଂସା ସାଉଁଟିଲାଣି। କେବଳ ଦର୍ଶକ ନୁହନ୍ତି, ବଲିଉଡର କଳାକାରମାନେ ମଧ୍ୟ ଏହି ଟ୍ରେଲରକୁ ପ୍ରଶଂସା କରିଛନ୍ତି। ଏହାକୁ ଦେଖିବା ପରେ କାହା ଦେହର ଶିହରଣ ଖେଳିଯାଇଛି ତ ଆଉ କିଏ ଅତ୍ୟଧିକ ଭାବପ୍ରବଣ ହୋଇ କାନ୍ଦି ପକାଇଛନ୍ତି। ଫିଲ୍ମ ମୁକ୍ତିଲାଭ କରିବା ପୂର୍ବରୁ କରଣ ଜୋହର ତ ଏହାକୁ ବ୍ଲକବଷ୍ଟର ବୋଲି ଏବେଠାରୁ ଘୋଷଣା କରିଦେଇଛନ୍ତି। କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ଥର ପାଇଁ 1983 ମସିହାରେ ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଥିଲା। ଏହି ଐତିହାସିକ ସଫଳତା ପଛର ସଂଘର୍ଷମୟ କାହାଣୀକୁ ନେଇ ଫିଲ୍ମ 83 ନିର୍ମାଣ କରାଯାଇଛି। ଏହି ମୁଭିରେ ଦର୍ଶକ ଅନେକ ପ୍ରିୟ କଳାକାରଙ୍କୁ ଦେଖିବାକୁ ପାଇବେ। ଚମତ୍କାର କ୍ରୀଡ଼ା ପାଇଁ ହରିୟାଣା ହରିକେନ୍ ଭାବେ ପରିଚିତ କପିଲ ଦେବଙ୍କ ଭୂମିକାରେ ଅଭିନୟ କରିଛନ୍ତି ରଣବୀର ସିଂ। ସେହିପରି ତାହିର ରାଜ ଭସିନ, ଜିଭା, ସାକିବ ସଲମ, ଯତୀନ ସର୍ନା, ଚିରାଗ ପାଟଲ, ଦିନକର ଶର୍ମା, ନିଶାନ୍ତ ଦାହିଆ, ସାହିଲ ଖଟ୍ଟର ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ପଙ୍କଜ ତ୍ରିପାଠୀ ତତ୍କାଳୀନ ଟିମ୍ ମ୍ୟାନେଜର ପିଆର୍ ମାନସିଂଙ୍କ ଚରିତ୍ରରେ ନଜର ଆସିବେ। ସବୁଠୁ ବଡ଼ କଥା ହେଉଛି, ରଣବୀର ଦୀପିକା ଏଥିରେ ପତି ପତ୍ନୀ ଭାବେ ଅଭିନୟ କରିଛନ୍ତି। ଦୀପିକା ପାଦୁକୋନ କପିଲଙ୍କ ପତ୍ନୀ ରୋମି ଭାଟିଆଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। କବୀର ଖାନ ନିର୍ଦ୍ଦେଶିତ ଫିଲ୍ମ 83 ଆସନ୍ତା ଡିସେମ୍ବର 24ରେ ହିନ୍ଦୀ ସହିତ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।